କଥା କୁହା କପିଳା ମନ୍ତ୍ରୀ, ମିଛ କହୁଛନ୍ତି ଯୋଗାଣ ମନ୍ତ୍ରୀ। ଯେମିତି ଆଳୁ ଥିଲା, ସେମିତି ଗ୍ୟାସ୍ ଭରପୁର, ଭୁଆଁ ବୁଲାଉଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଏହି କଥା ଏବେ ସମସ୍ତଙ୍କ ମୁହଁରେ। ଯୋଗାଣ ମନ୍ତ୍ରୀ କେବଳ ଭାଷଣରେ ହିରୋ, କାମରେ ଜିରୋ। ସବୁବେଳେ ବାସ୍ତବତାଠୁ ବହୁ ଦୂରରେ ରହି ଖାଲି ବାହାସ୍ଫୋଟ ମାରନ୍ତି। ଯେମିତି ୟୁପିରୁ ଆଳୁ ଆସୁଛି, ଆଳୁ ଭରପୁର ଅଛି, ଖାଉଟିଙ୍କୁ କହି ଭୁଆଁ ବୁଲାଉଥିଲେ। ଏବେ ଠିକ୍ ସେମିତି ଓଡ଼ିଶାରେ ଗ୍ୟାସ୍ ସଙ୍କଟ ନାହିଁ ବୋଲି କହୁଛନ୍ତି। କିନ୍ତୁ ଏପଟେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏହା ଶୁଣି ଲୋକମାନେ କହିଲେଣି, କୁହାମୁଣ୍ଡା କପିଳା ଯୋଗାଣ ମନ୍ତ୍ରୀ। ହଁ ଆଜ୍ଞା, ରାଜ୍ୟରେ ଗ୍ୟାସ୍ ମିଳୁନି। ଭୁବନେଶ୍ୱର, କଟକ ସମେତ ସାରା ରାଜ୍ୟରେ ଛଟପଟ ହେଲେଣି ଖାଉଟି। ପରିସ୍ଥିତି ଏମିତି ହେଲାଣି ଯେ କାହା ଘରେ ରୋଷେଇ ବନ୍ଦ ହେଲାଣି ତ ପୁଣି କାହା ଘରେ ଉପାସ। ଦିନ ମଜୁରିଆ ଆଉ ଖଟିଖିଆଙ୍କ କଥା ପଚାରେ କିଏ? ଏମିତିକି ହୋଟେଲ, ଶ୍ମଶାନରେ ଶବଦାହ ବନ୍ଦ ହେଲାଣି। କିନ୍ତୁ ଏପଟେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବାହାସ୍ଫୋଟ ମାରୁଛନ୍ତି, ଓଡ଼ିଶାରେ ଗ୍ୟାସ୍ ସଙ୍କଟ ନାହିଁ, ପର୍ଯ୍ୟାପ୍ତ ପରିମାଣର ରୋଷେଇ ଗ୍ୟାସ୍ ମହଜୁଦ ଅଛି। ତେଣୁ ଲୋକମାନେ ଆତଙ୍କିତ ହୋଇ ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଲାଇନ୍ ଲଗାଇବା କିମ୍ବା ପାନିକ୍ ବାଇଂ କରିବା ଆବଶ୍ୟକ ନାହିଁ। ଆଉ ସପ୍ଲାଇ ଚେନ୍ ସମ୍ପୂର୍ଣ୍ଣ ସ୍ୱାଭାବିକ ଅଛି। ଯଦି ଗ୍ୟାସ୍ ଅଛି, କାହିଁକି ଲୋକମାନେ ହଇରାଣ ହେଉଛନ୍ତି? ଏ ଦିଗରେ କ'ଣ ପାଇଁ ମନ୍ତ୍ରୀ ପଦକ୍ଷେପ ନେଉନାହାନ୍ତି? ଏନେଇ ତାଙ୍କ ଉପରକୁ ଆଙ୍ଗୁଳି ଉଠିଲାଣି। ହେଲେ ଏହା ମନ୍ତ୍ରୀଙ୍କ ଦେହସୁହା ହୋଇଗଲାଣି। ଗାଲୁ ଗପ ମାରିବା ମନ୍ତ୍ରୀଙ୍କ ପାଇଁ ନୂଆ କଥା କିଛି ନୁହେଁ। ପୂର୍ବରୁ ସେ ଏମିତି ଅନେକ ମିଛ କଥା କହି ଚର୍ଚ୍ଚାକୁ ଆସିଛନ୍ତି ଆଉ ତାଙ୍କ ପାଇଁ ବଦନାମ ମୁଣ୍ଡାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏବେ ମନ୍ତ୍ରୀଙ୍କ ଗ୍ୟାସ୍ ବୟାନ ପରେ ଲୋକମାନେ ସରକାରଙ୍କୁ ଛି ଛାକର କଲେଣି। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଯୋଗୁଁ ହୋର୍ମୁଜ ଜଳମାର୍ଗରେ ଗ୍ୟାସ୍ ଯୋଗାଣ ଠପ୍ ହୋଇଯାଇଛି। ଫଳରେ ଏବେ ଆଶଙ୍କାର ମାହୋଲ ଦେଖାଦେଇଛି। କିନ୍ତୁ ବ୍ଲାକ୍ ବଜାରୀଙ୍କ ଫାଇଦା ଅନେକ, କାରଣ କିଛି ହେଉ କି ନ ହେଉ, ବ୍ଲାକ୍ ମାର୍କେଟ ଏବେ ପ୍ରବଳ। ଯେଉଁ ଗ୍ୟାସ୍ର ଦର 940 ଟଙ୍କା, ତାହା ଏବେ 1700ରୁ 1800 ଟଙ୍କାରେ ବିକ୍ରି ହେଉଛି। Bureau ରିପୋର୍ଟ, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।